ପୁରା ସାର୍ କିଟ୍ଟା ସାର୍, ଆମର ଯେଉଁ ବ୍ଲାଇଣ୍ଡ ପିଲାମାନଙ୍କୁ ଦିଆଯାଉଛି ପୁରା କିଟ୍ଟା ସାର୍, ସ୍ଲେଟ୍ କିଟ୍ ସବୁ ସାର୍।
ଭଦ୍ରକରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଭଦ୍ରକ ସହର ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ସମ୍ପର୍କରେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ଆଜିର ଦିନରେ ବହୁ ଭିନ୍ନକ୍ଷମ ମହିଳା, ପୁରୁଷ ଓ ଶିଶୁମାନଙ୍କୁ ଟ୍ରାଇସାଇକେଲ ସହ ବିଭିନ୍ନ ପ୍ରକାରର ଭିନ୍ନକ୍ଷମ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଦିବସ ଅବସରରେ ଏଠି ବିଭିନ୍ନ ଆମର ସମ୍ମାନୀୟ ସାଂସଦ ଆସିଥିଲେ, ସମ୍ମାନୀୟ ବିଧାୟକ ଆସିଥିଲେ। ତ ଯେଉଁ ପିଲାମାନେ ଅଛନ୍ତି ଆମର, ତାଙ୍କୁ ବିଭିନ୍ନ ଏଡ୍ସ ଆପ୍ଲାଏନ୍ସେସ୍ ଦିଆଯାଇଥିଲା, ହିୟରିଂ ଏଡ୍ ହଉ, ଆଶା ବାଡ଼ି ହଉ, ଟ୍ରାଇସିକଲ୍ ହଉ। और ଗୋଟେ ମୋବାଇଲ ନମ୍ବର ମଧ୍ୟ ସ୍ୱତନ୍ତ୍ର ଜାରି କରାଯାଇଛି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ସମସ୍ତ ନାଗରିକଙ୍କୁ ରିକ୍ୱେଷ୍ଟ କରିବି, ସେ ଆମର ଯେଉଁ ମୋବାଇଲ ନମ୍ବର ଅଛି ତା ଉପରେ ଆପଣ କମ୍ପ୍ଲେଣ୍ଟ ଜଣାନ୍ତୁ। ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ତା ଉପରେ ନେଇ କେମିତି ଭିନ୍ନକ୍ଷମ ସୁବିଧା ପାଇବେ ତାକୁ ଦେଖିବୁ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ବହୁ ଦିବ୍ୟାଙ୍ଗ ଛୁଆ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଛୁଆମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, କାହାର ଟ୍ରାଇସାଇକେଲ, କାହାର ଆର୍ଟିଫିସିଆଲ ଲିମ୍ବ, କାହାର ହିୟରିଂ ଯନ୍ତ୍ର, କାହାର ଷ୍ଟିକ୍, ଏଭଳିଆ ସବୁ ଜିନିଷ ତାଙ୍କୁ ଦିଆଯାଇଥିଲା। ଏବଂ ସୋସାଇଟିରେ ଏମାନେ ସ୍ନେହ ଶ୍ରଦ୍ଧା କେମିତି ପାଇବେ, ଚଳିବା କେମିତି, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ରାଜ୍ୟ ସରକାର ଯେଉଁ କରିଛନ୍ତି ସେ ବିଷୟରେ ଅବଗତ କରାହେଇଥିଲା। ଏବଂ ଆଜିର ଏଇ ଦିବସରେ ବହୁ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।